ମୋ ସ୍ତ୍ରୀ ମୋତେ ପାଗଳ ସଜେଇ କେଉଁଆଡ଼େ ଛାଡ଼ି ଚାଲିଗଲା। ମୁଁ ବହୁତ ନେହୁରା ହେଲି ମୋତେ ଛାଡ଼ିକି ନ ଯିବା ପାଇଁ, ହେଲେ ମୁଁ କୁଆଡ଼େ ତାର ପସନ୍ଦ ନଥିଲି। ମୋ ପାଖରେ ଧନ ସମ୍ପତ୍ତି ସବୁ କିଛି ଥିଲା, ହେଲେ ମୋତେ ସବୁବେଳେ ମୋ ସ୍ତ୍ରୀ ପାଗଳଟେ ବୋଲି କହୁଥିଲା ଥିଲି, ଯେଉଁଥିପାଇଁ ମୋ ମାନସିକ ସ୍ଥିତି ଟିକେ ବିଗିଡ଼ି ଯାଇଥିଲା। ହେଲେ ମୋ ସ୍ତ୍ରୀ ମୋତେ ଭଲ ପାଇବା ବଦଳରେ ସବୁବେଳେ ନିର୍ଯାତନା ଦେବା ଆରମ୍ଭ କଲା। ସେଥିପାଇଁ ମୋର ମାନସିକ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଲା। ଦିନେ ହଠାତ୍ ଦେଖିଲି ମୋ ସ୍ତ୍ରୀ ଆଉ ମୋ ପାଖରେ ନାହିଁ। ବହୁତ ଖୋଜିଲି, କିନ୍ତୁ ତାକୁ ମୁଁ ଆଉ ପାଇଲିନି। କୁଆଡ଼େ ଗଲା ଆଉ କାହା ସାଙ୍ଗରେ ଗଲା ଆଉ କେମିତି ଗଲା, କିଛି ବି ପତା ମିଳିଲାନି। ଶେଷରେ ମୋତେ ପାଗଳ ସଜେଇ ଦେଇ ସେ କୁଆଡ଼େ ଚାଲିଗଲା। ମୋର ବି ଗୋଟେ ଛୋଟ ଦୁନିଆ ଥିଲା, ଯେଉଁ ଦୁନିଆରେ ମୁଁ ମୋ ବାପା ମା ସହିତ ବହୁତ ଖୁସିରେ ଥିଲି। ଆମେ ତିନି ପ୍ରାଣୀଙ୍କ ସକାଳ ଏକା ସାଙ୍ଗରେ ହେଉଥିଲା ଆଉ ରାତି ବି ଏକା ସାଙ୍ଗରେ ହେଉଥିଲା। ନା ଖାଇବା ପିଇବାରେ ଅଭାବ ଥିଲା, ନା ଧନ ସମ୍ପତ୍ତିରେ। ଆମେ ଆମ ଛୋଟ ପରିବାରକୁ ନେଇ ବହୁତ ଖୁସିରେ ଥିଲୁ। ହେଲେ ସେଦିନ ଆମର ସେଇ ଛୋଟ ପରିବାର ଉପରେ କାହାର କଳା ନଜର ପଡ଼ିଲା କେଜାଣି, ଦେଖୁ ଦେଖୁ ହସ ଖୁସିର ସଂସାର ଭାଙ୍ଗିରୁଜି ଚୁରମାର ହେଇଗଲା।